ପିଲାଙ୍କ ଖାଦ୍ୟରୁ ବି କରୁଛନ୍ତି ପକେଟ୍ ଗରମ। ଅନେକ ସ୍ଥାନରୁ ଖୁଲମଖୁଲା ପିସି କାରବାର ତ ହେଉଛି, ଶେଷରେ ଛତୁଆରୁ ବି ଖାଉଛନ୍ତି କମିଶନ। ଲାଞ୍ଚ ଅଧିକାରୀ ଓ ଖାମଖିଆଲ ମନୋଭାବରୁ ଏପରି ଚୁପ୍ ହୋଇ ବସିଛି କି ହିନ୍ଦୋଳ ସମନ୍ୱିତ ଶିଶୁ ବିଭାଗ? ବାରମ୍ବାର ଅଭିଯୋଗ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ସମନ୍ୱିତ ଶିଶୁ ବିଭାଗ ଦ୍ୱାରା ହେଉଛି ନିମ୍ନମାନର ଛତୁଆ ଯୋଗାଣ। ଗର୍ଭବତୀ ମହିଳା, ପ୍ରସୂତି ଓ ଶିଶୁଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ହିନ୍ଦୋଳ ସମନ୍ୱିତ ଶିଶୁ ବିଭାଗ।
ବାପାଙ୍କ ନାଁ ଚିନ୍ତାମଣି ସାହୁ, ଘର ରୁଦ୍ରକୋଟ, ବଡ଼ପାଟଣା।
ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର ଟିକେ କହିଲେ?
ଅଭିଯୋଗ ଏହା କି ଯେ ଯେଉଁ ନିମ୍ନ ଧରଣର ଛତୁଆ ପ୍ଲସ୍ ବାଦାମ ଲଡ଼ୁ ସେ ଦେଉଛନ୍ତି, ସେ ପୁରା ରିଜେକ୍ଟ ହେଇଗଲେ। ଛୁଆ ପିଲା ଆମର କେହି ଖାଇପାରୁନାହାନ୍ତି ବା ଗର୍ଭବତୀ ମହିଳା ଖାଇପାରୁନାହାନ୍ତି, ଛୋଟ ଛୁଆକୁ ଖାଇପାରୁନାହାନ୍ତି, ଭୋକ ମାରିକିନି ଜିନିଷ ବର୍ତ୍ତମାନ ବି ବାଦାମ ଲଡ଼ୁ ଅଛି।
8 ବର୍ଷ ହେବ ଦୁଇ ଏସ୍ଏଚ୍ଜି ହାତରେ ଛତୁଆ ଯୋଗାଣ ଦାୟିତ୍ୱ ରହିଛି। ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କୁ ପୁଷ୍ଟିହୀନତାରୁ ଦୂରେଇ ରଖିବାକୁ ସରକାରଙ୍କ ତରଫରୁ ଅଣ୍ଡା, ଛତୁଆ ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଏଥିପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି। ହେଲେ ହିନ୍ଦୋଳ ଉପଖଣ୍ଡରେ ନିମ୍ନମାନର ଛତୁଆ ବଣ୍ଟା ହେଉଥିବାରୁ ତାହା ଖାଇବା ବଦଳରେ ଲୋକେ ଗୋରୁ କୁଣ୍ଡରେ ଢାଳୁଥିବାର ନଜର ରହିଛି।
ବାକି ସାହୁ।
ଆଚ୍ଛା, କ'ଣ ଆପଣଙ୍କର ଯୋଉ ଛତୁଆ ଦିଆ ହଉଛି ଅଙ୍ଗନବାଡ଼ି?
ଏ ଛତୁଆ ଯାହା ଦଉଛନ୍ତି ଆମ ଛୁଆ ଖାଉନାହାନ୍ତି। ଗାଈ ବଳଦ ବିନା ମଣିଷ କେହି ଖାଉନାହାନ୍ତି, ଖାଲି ନା କରିଦୁ ଛତୁଆ।
ଆଚ୍ଛା ମାଉସୀ, ଏଇ ଯୋଉ ଲଡୁଟାରେ କଣ ବାହାରୁଛି କି?
ନଡୁ କୋଉଦିନ ଠିକ ସେ ଆସୁନି ଭଲରେ, କୋଉଦିନ ନାଉ ଗାଁ ଭଳିଆ ଆସୁଛି, କୋଉଦିନ ଯୋଉ ଗୁଡା ଖୁଡା ବୋହି ଯାଉଛି।
କାହା ଛତ୍ରଛାୟା ତଳେ ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ ଓ ରାଧାସ୍ୱାମୀ ସ୍ୱୟଂ ସହାୟକ ଗୋଷ୍ଠୀ? ବିଭାଗୀୟ କାର୍ଯ୍ୟାଳୟରେ ଦଲାଲ ଡେରା ପକାଇ ଅଧିକାରୀ ଓ କର୍ମଚାରୀଙ୍କୁ ହାତ କରି ଏସବୁକୁ କାର୍ଯ୍ୟ କରୁଥିବାର ଶୁଣିବାକୁ ମିଳୁଛି।
କେମିତି ଦିଆଯାଉଛି ଆଉ ତାପରେ କେମିତି ସବୁ ଛତୁଆ ଲୋକ ନେଉଛନ୍ତି, ତାକୁ କେମିତି ଗାଈ ଡଙ୍ଗା ଦିଆଯାଉଛି, ତାର ବି ଭିଜୁଆଲ ଆମ ପାଖରେ ଅଛି।
ତାପରେ ପଞ୍ଚପଡ଼ା ଅଙ୍ଗନବାଡ଼ି 7:30ରେ ଆସୁଛି। କାଲି ବି ସେଟା ବି ଆମେ ବାଇଟ୍ ଆଣିଛୁ ଲୋକଙ୍କର। ସେ 7:30ରେ ବି ଆମ ଆଗରେ ପହଞ୍ଚିଲା, କହିଲା ଆଜି ଲେଟ୍। ସବୁ ସମସ୍ତେ କହୁଛି ସଦାବେଳେ ଲେଟ୍ ହେଉଛି, ଆଜି କ'ଣ ଲେଟ୍ ହେବ? ତା ବାଇଟ୍ ଆଣିଛୁ, ଲୋକଙ୍କର ବାଇଟ୍ ଆଣିଛୁ।
ମ୍ୟାଡ଼ାମ, ସେଇଟା ଚାଖିଲେ ଆପଣ? ଏଇଟା ମୁଁ ବି ନିଜେ ଚାଖିଛି ତା ଜିନିଷ। ସେଠୁ ପ୍ୟାକେଟରୁ ଆମେ ଆଣିଛୁ, ସବୁ ପ୍ୟାକେଟର ସାମ୍ପୁଲ ଅଣା ହେଇଛି, ଦେଖନ୍ତୁ।
କେତେ ଜଗିବୁ? ଆମେ ତ ପାରୁ ପର୍ଯ୍ୟନ୍ତ ଜଗୁଛୁ ବସିକି।
ଦେଖନ୍ତୁ,
ଦିନ ମାନେ ସେ 23 ତାରିଖ ମିଶ୍ରଣ ପୁରା ଜଗୁଛୁ। ଯଦି ରାତିରେ କଣ କରିଦେଲେ ଆଉ କିଛି ଜାଣି ହଉଛି କି?
ଦେଖନ୍ତୁ, ଏଇ ଛତୁଆ
ମିଶ୍ରଣଟା 23 ତାରିଖ ମିଶ୍ରଣ ବେଳେ କରୁନାହାନ୍ତି, ତା ପୂର୍ବରୁ ସେ କରିଦେଉଛନ୍ତି।
ଏଇଟା ହଉଛି ସେଇ ହଳଦିଆ ପ୍ୟାକେଟ ଯୋଉଟା ପ୍ରସୂତି ମାନଙ୍କ ପାଇଁ ଦିଆହଉଛି। ଦେଖନ୍ତୁ, ତା ଛତୁଆର କ୍ୱାଲିଟି ଦେଖନ୍ତୁ, ତାର ଦେଖନ୍ତୁ କେମିତି ଛତୁଆ ଦିଆହଉଛି।
ଆମେ ତ ଗୋଟେ ଦିନ ପୁରା 9ଟାରୁ ଯେ 5ଟା 6ଟା।
ମିଶ୍ରଣ ଦିନ ଆପଣଙ୍କର ମିଶ୍ରଣ ହଉନି, ତା ପୂର୍ବରୁ ହେଇକିନା ପ୍ୟାକିଂ ହେଉଛି।
ଆପଣ ଟିକେ ମ୍ୟାଡ଼ାମ, ଦେଖନ୍ତୁ କଣ ତାର କ୍ୱାଲିଟି ଅଛି।
ତା ପୂର୍ବରୁ ଆମେ ଦେଇଦେବୁ।
ଆମ ଆଗରେ ବି।
ନାଇଁ, ତା ପୂର୍ବରୁ ଆମେ ଦେଇଦେବୁ ଆଜ୍ଞା, ତା ପୂର୍ବରୁ ଆମେ ଦେଇଦେବୁ, ତା ପୂର୍ବରୁ ହଉଛି।
କିନ୍ତୁ ଆମ ପାଖରେ ବି ପେଡ଼ା ଯାଉଛି, ମିଶ୍ରଣ ହେଇ ପେଡ଼ା ଯାଉଛି।
ତମ ପାଖେ ଜରା ଖାଲି ଗୋଟେ ଦେଖେଇ ଦିଆହଉଛି ଆଉ।
ଶୁଣନ୍ତୁ।
ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଓ କିଛି ଟଙ୍କା ଲୋଭରେ ପିଲାଙ୍କୁ ବାଣ୍ଟୁଛନ୍ତି ଅଖାଦ୍ୟ। ହିନ୍ଦୋଳ ବ୍ଲକରେ 35 ଗୋଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିକୁ ମିଶାଇ ମୋଟ 423ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହାକୁ 16 ଗୋଟି ସେକ୍ଟରରେ ବିଭକ୍ତିକରଣ କରି ଅଣ୍ଡା, ଛତୁଆ ଆଦି ପୁଷ୍ଟିକର ଖାଦ୍ୟ ବଣ୍ଟନ ହେଉଛି। ହେଲେ ଛତୁଆ ପ୍ରସ୍ତୁତି ସମ୍ପର୍କରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ମାନଦଣ୍ଡ ନିର୍ଦ୍ଧାରଣ କରାଯାଉଥିବା ବେଳେ ତାହାର ସଠିକ୍ ଭାବେ ପାଳନ ହେଉନି। ଛତୁଆ ପାଇଁ ପ୍ରସ୍ତୁତି ସାମଗ୍ରୀର ମିଶ୍ରଣ ପୂର୍ବରୁ ଦାୟିତ୍ୱରେ ଥିବା ଅଧିକାରୀମାନେ ସଠିକ୍ ଭାବେ ଯାଞ୍ଚ କରୁନାହାନ୍ତି। ତେଣୁ ଛତୁଆ ପ୍ରସ୍ତୁତ କରୁଥିବା ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଣ କରିବାରେ ସଫଳ ହେଉଛନ୍ତି। ଏପରିକି ଖୋଦ୍ ବିଭାଗୀୟ ଅଧିକାରିଣୀ ଅନ୍ନପୂର୍ଣ୍ଣା ସାହୁଙ୍କୁ ଛତୁଆରେ କ'ଣ କ'ଣ ମିଶି ଛତୁଆ ପ୍ରସ୍ତୁତ ହୁଏ ତାହା କହି ନପାରିବାର ଦେଖିବାକୁ ମିଳିଥିଲା। ସୁପରଭାଇଜର ମକା ହାଲୁଆ କେମିତି ପ୍ରସ୍ତୁତ ହେଉଛି ଜାଣିନାହାନ୍ତି। ଏନେଇ ଢେଙ୍କାନାଳ ଜିଲ୍ଲାପାଳ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ହେଲେ ଦୀର୍ଘ ବର୍ଷ ହେବ ଏହି ଦୁଇ ଗୋଷ୍ଠୀ ଛତୁଆ ପ୍ରଦାନ କରୁଥିବାରୁ ବିଭାଗୀୟ ଅଧିକାରୀମାନଙ୍କୁ ଢାଲ କରି ଏପରି ନିମ୍ନମାନର ଛତୁଆ ବଣ୍ଟନ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।